ପୁଣି ଏନକ୍ଲୋଜରକୁ ଫେରିବ ସୁନ୍ଦରୀ। ଉନ୍ମତ୍ତ ସୁନ୍ଦରୀକୁ ପୂର୍ବଭଳି ରଖାଯିବ ସାତକୋଶିଆ ଅଭୟାରଣ୍ୟର ରାୟଗୁଡ଼ା ସ୍ପେଶାଲ ଏନକ୍ଲୋଜରରେ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ସୂଚନା ଅନୁସାରେ ବାରମ୍ବାର ସ୍ଥାନୀୟ ଲୋକଙ୍କ ଉପରେ ସୁନ୍ଦରୀ ଆକ୍ରମଣ କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ତେବେ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ପରାମର୍ଶ ଅନୁସାରେ ସୁନ୍ଦରୀକୁ ନନ୍ଦନକାନନ କିମ୍ବା ଅନ୍ୟ କେଉଁ ଜଙ୍ଗଲରେ ଛଡ଼ାଯିବ ତାହା ଚୂଡ଼ାନ୍ତ କରାଯିବ।
ସୁନ୍ଦରୀ ଏବେ ରହିବ କେଉଁଠି? ଜଙ୍ଗଲରେ, ଖୁଆଡ଼ରେ ନା ପୂର୍ବ ଭଳି ପ୍ରାଣୀ ଉଦ୍ୟାନର ତାରବାଡ଼ ଘେରରେ? ସୁନ୍ଦରୀ ସ୍ଥାନାନ୍ତର ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନି ବନ ବିଭାଗ। ଚାଲିଛି ତର୍ଜମା। ସୁନ୍ଦରୀ ଅଧିକ ହିଂସ୍ର ହେବା ପରେ ଅଡୁଆରେ ପଡ଼ିଛି ବନ ବିଭାଗ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ସେଥିରୁ ବର୍ତ୍ତିବା ପାଇଁ ହେଲେ ପ୍ରଥମେ ବାଘୁଣୀକୁ ଏନକ୍ଲୋଜରକୁ ଫେରାଇ ଅଣାଯିବ। ମଧ୍ୟପ୍ରଦେଶ ବାନ୍ଧବଗଡ଼ ଜାତୀୟ ପ୍ରାଣୀ ଉଦ୍ୟାନରୁ ଆସିବା ପରେ ସୁନ୍ଦରୀ 2 ମାସ ଧରି ଯେଉଁ ରାୟଗୁଡ଼ା ଏନକ୍ଲୋଜରରେ ଥିଲା ସେଇଠି ରଖାଯିବ। ଗତିବିଧି ଅନୁଶୀଳନ ପରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏନ୍ଟିସିଏ ଏବଂ ଜାତୀୟ ବନ୍ୟପ୍ରାଣୀ ସଂସ୍ଥାନ ଡବ୍ଲ୍ୟୁଆଇଆଇ ପରାମର୍ଶ କ୍ରମେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସୁନ୍ଦରୀ ସ୍ଥାନାନ୍ତର ହେଲେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରିତାରେ କୌଣସି ବାଧା ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ପ୍ରାୟୋରିଟି ଅଛି that it should be captured and kept away and ମାନେ so that safety of the human being and safety of the animal is ensured. ତାପରେ ଆମେ NTCA ର and WIB are in touch. ସେ ଯାହା ତାଙ୍କର ସେ କରାହବ, ଆଫ୍ଟର ଡ୍ୟୁ ଡିସ୍କସନ୍ କରାହବ, କିନ୍ତୁ ଆମର ପ୍ରାୟୋରିଟି ଅଛି ତାକୁ କ୍ୟାପଚର କରିକି ଆମର ସେଫ୍ ଯେଉଁ ସେଠି ରାୟଗଡ଼ାରେ ଏନକ୍ଲୋଜରରେ ତାଙ୍କୁ ରଖିଲେ ଯେମିତି ହେଲେ କିଛି କାହାକୁ ଅସୁବିଧା ହେବନି।
ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ମତରେ ଏହି ବ୍ୟାଘ୍ର ପ୍ରକଳ୍ପ ପାଇଁ ଆରମ୍ଭରୁ ସ୍ଥାନୀୟ ଲୋକଙ୍କର ସହମତି ଲୋଡ଼ିବା ଆବଶ୍ୟକ ଥିଲା। ବନ ବିଭାଗ ଏବଂ ବନବାସୀଙ୍କ ଭିତରେ ଅସହମତି କାରଣରୁ ଏଭଳି ସ୍ଥିତି ଉପୁଜିଥିଲା। ଏବେ ମଧ୍ୟ ସୁନ୍ଦରୀକୁ ଯଦି କୌଣସି ଜଙ୍ଗଲରେ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଏ, ତେବେ ସ୍ଥାନୀୟ ଲୋକଙ୍କର ମତ ନିଆଯିବା ଦରକାର।
କୌଣସି ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲା ଆଗରୁ ସେ ପ୍ରୋଜେକ୍ଟର ପାଖାପାଖି ଲୋକଙ୍କର ସହଯୋଗିତା ଲୋଡ଼ା, ମାନେ ଲୋକ ଜନ ସମର୍ଥନ, ଜନ ସହଯୋଗିତା। ସେଥିପାଇଁ ତ ନର୍ମାଲି ଆମର ଯେମିତି ପବ୍ଲିକ୍ ହିୟରିଂ କରାଯାଏ, ଏଇଟା ଲୋଡ଼ା। ଏଇଠି ଏଇଟା ସେଇ କେସ୍ଟା ସେଇଭଳି କରିନଥିଲେ ଆଗରୁ।
ପୂର୍ବତନ ପିସିସିଏଫ୍ଙ୍କ ମତରେ ସୁନ୍ଦରୀ ହିଂସ୍ର, ତାର ମାନେ ନୁହେଁ ସୁନ୍ଦରୀକୁ ମଣିଷ ଖିଆ ବା ମ୍ୟାନ୍ ଇଟର ବୋଲି ଘୋଷଣା କରାଯିବ। ତାଛଡ଼ା ସୁନ୍ଦରୀକୁ ଏବେ ବାନ୍ଧବଗଡ଼ ଅଭୟାରଣ୍ୟ ଫେରାଇ ନିଆଯିବା ଠିକ୍ ହେବନି, ବରଂ ତାର ଗତିବିଧି ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।